ନାଁଟା ଦେବି ତ, ନିର୍ମଳ କୁମାର ସେଠୀ, କେନ୍ଦ୍ରାପଡ଼ା।
ଆଜ୍ଞା, ଏ ଯେଉଁ ଜାତୀୟ ରାଜପଥ ଯେଉଁ ଓଭରବ୍ରିଜ୍ ଉପରେ ଠିଆ ହେଇଛି, ତାର ଅବସ୍ଥା କେମିତିଆ?
ଆଜ୍ଞା। ଅବସ୍ଥା ଯେଉଁଭଳି ଭାବରେ ଅଛି, ବର୍ତ୍ତମାନ ଜୀବନ ସୁରକ୍ଷିତ ନାହିଁ। ସାଇଡ଼ରେ ଗଲେ ଜୀବନ ଯିବ, ଉପରେ ଗଲେ ବି ଜୀବନ ଯିବ। ସେଥିପାଇଁ ଆମର ଏନ୍ଏଚ୍ର ଅଥରିଟି ଯେଉଁ ଉଚ୍ଚ ପଦସ୍ଥ ଅଫିସର ମାନେ ଏହାକୁ ଟିକେ ଦୃଷ୍ଟି ଦିଅନ୍ତୁ। ନାଇଁ ତ କେତେବେଳେ ଇଏ ଫାଟ ହେଇ ଯେମିତି ହେଇକି ରହିଛି, ଇଏ କେତେବେଳେ ଧସକିକି ତଳ ସାଇଡ଼ରେ ଯିଏ ଯାଉଥିବ ତାଙ୍କ ଜୀବନ ଯିବ, ଆଉ ଉପରେ ବି ଯିଏ ଯେଉଁ ଗାଡ଼ି ଘୋଡ଼ା ଯାଉଥିବ ତାଙ୍କର ବି ଜୀବନ ଯିବ। ବର୍ତ୍ତମାନ ଆମେ ଯାଉଛୁ, ଆମ ଜୀବନ ବି ବର୍ତ୍ତମାନ ସୁରକ୍ଷିତ ନାହିଁ, କାହିଁକି ନା ଯେଉଁ ଭଳିଆ ଫାଟ ହେଇକି ରହିଛି, ଇଏ ବି କେତେବେଳେ କେଉଁ ମୁହୂର୍ତ୍ତରେ ଧସକି ଯାଇପାରେ। ପୂର୍ବରୁ ଏମିତି ଗୋଟା ହେଇଛି ଆଗରେ ଧସକି ଶ୍ୟାମସୁନ୍ଦରପୁର ଗଡ଼ାରେ, ସେ ରାସ୍ତା ଆଜି ପର୍ଯ୍ୟନ୍ତ ବି ହେଇପାରିନାହିଁ।
ଯେତେବେଳେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇ ନୂଆ ରାସ୍ତା କରାଯାଉଛି, ରାସ୍ତାରେ ଗାଡ଼ି ନ ଚାଲିବା ପୂର୍ବରୁ ରାସ୍ତାର ବେହାଲ ହେଇଗଲାଣି। ତାକୁ ଆପଣ ବୁଦ୍ଧିଜୀବୀ ହିସାବରେ କେମିତି କ'ଣ ଦେଖୁଛନ୍ତି?
ବର୍ତ୍ତମାନ ସରକାର, କେନ୍ଦ୍ର ସରକାର ଦିଅନ୍ତୁ କି ରାଜ୍ୟ ସରକାର ଦିଅନ୍ତୁ, ବର୍ତ୍ତମାନ ଯେଉଁ ହିସାବରେ ଟଙ୍କା ଖର୍ଚ୍ଚ ହେଇକି ରାସ୍ତା ହେଇଛି, ଯଦି ଏଇ ଲୋକମାନଙ୍କ ଟିକସରେ ହେଇଛି, ଯଦି ଲୋକମାନଙ୍କ ଚାଲିବା ବଦଳେ ଜୀବନ ଯିବ, ବର୍ତ୍ତମାନ ଲୋକ ଆଉ କ'ଣ ଆ ଉପରେ ଭରସା ରହିବ? ସରକାର ତ ନିଜେ ଯାହାକୁ କଣ୍ଟ୍ରାକ୍ଟରି ଦେଇଛି କରିବା ପାଇଁ, ସିଏ ତାର ଲାଭ ଖାଇକି ଘରେ ବସିବ। ସରକାର ଏହାକୁ ଟିକେ ଦୃଷ୍ଟି ଦିଅନ୍ତୁ।
ଆଜ୍ଞା, ଏଇଟା ମୁଖ୍ୟ ପୋଲ ବର୍ତ୍ତମାନ
ବର୍ତ୍ତମାନ କେନ୍ଦ୍ର ଏଇଟା ହେଉଛି ମୁଖ୍ୟ ଜାଗା ବୋଇଲେ ବ୍ୟବସାୟିକ ଦୃଷ୍ଟିରୁ ଦେଖିବାକୁ ଗଲେ ମୁଖ୍ୟ ଜାଗା।
ଗୋଟେ ବିରାଟ ହାଟ ମଧ୍ୟ ରହିଛି।
ହଁ, ବିରାଟ ହାଟ ରହିଛି, ମାର୍କେଟ ଟାଉନ ଭିତରକୁ ଯୋଗାଯୋଗ ରହୁଛି। ସେଥିପାଇଁ ଏଠି ବହୁତ ଜନଗହଳିପୂର୍ଣ୍ଣ ଜାଗାଟି। ଯଦି ବି ଧସକି ଯାଏ, ବହୁ ପରିମାଣରେ ଧନ ଜୀବନ ନଷ୍ଟ ହେବ।
ଆଜ୍ଞା, ଆପଣ ଦେଖୁଛନ୍ତି ଏଠି ଯଦି NHI PD ଆସିକିରି କାମ ତଦାରଖ କରିଥାନ୍ତେ, ରାସ୍ତା ଏମିତି ଅବସ୍ଥା ହେଇଥାନ୍ତା?
ପ୍ରଥମରୁ ଆଜ୍ଞା ଇଏ କମ୍ପାନୀ ଯିଏ କାମ ନେଇଛି, ଏ ମୁଣ୍ଡରୁ ସେ ମୁଣ୍ଡ ସବୁଆଡ଼େ ଘଳିଆ ପଡ଼ିକି କ'ଣ ପାଉଁଶରେ ଆଣିକି ରାସ୍ତା ପୋତିକି କରିଛି। ସେ ପାଉଁଶ ତାର ଯେଉଁଠି କଣା ପାଇଲା, ପାଣି ପାଇକି ସିଆଡ଼େ ଭସକିକି ବାହାରିଗଲାଣି।
ଆଜ୍ଞା, ମୁଣ୍ଡା ସିମେଣ୍ଟରେ ବି କାମ କରାଯାଉଥିଲା।
ସେ ସିମେଣ୍ଟ ଏକ୍ସପାୟାରି ଡେଟ୍ ସିମେଣ୍ଟ ତାଙ୍କର ରଖିଛନ୍ତି, ଟ୍ରିପ୍ ଟ୍ରିପ୍ ଉଠେଇକି ତାର ଏକ୍ସପାୟାରି ଯାଇଛି। ସେ କ'ଣ କରିବ? ଲସ୍ କରିବ। ସେ କାମ କଲା, ଢଳେଇ ପକେଇଛି, ଢଳେଇ ଦେହରେ ଘାସ କେଉଁଠି ଉଠେ? NH କଡ଼ରେ ଯେଉଁ ସବୁ ପାଦ ଚଲା ବାଟ ହେଇଛି, ତା ଦେହରେ ଢଳେଇ ପଡ଼ିଛି, ସେ ଢଳେଇରେ ବର୍ତ୍ତମାନ ଘାସ ହେଇଛି।
କ'ଣ ଢଳେଇକି ଫୁଟେଇ ଦଉଛି ଘାସ?
ଢଳେଇ ଫୁଟେଇକି ଘାସ ବାହାରିଛି। ଲୋକ ଲଗେଇ ବାଛୁଛନ୍ତି ଲୁଚେଇବା ପାଇଁ, ନିଜର ଇଏ ଖରାପ କାମ ପାଇଁ।
ଏଠି କ'ଣ ପ୍ରଶାସନ ହେଲା?
ପ୍ରଶାସନ ଶୋଇପଡ଼ିଛି। ପ୍ରଶାସନ ଆଉ କିଛି ଆ ଉପରେ ଦୃଷ୍ଟି ଦେଉନାହାନ୍ତି। ସେମାନଙ୍କୁ କ'ଣ ତାଙ୍କର ଭଲ ପାଇ ଯାଇଛନ୍ତି ଠିକାଦାରମାନଙ୍କୁ, ସେ ତାଙ୍କର ଘରେ ଶୋଇଛନ୍ତି, ଅଫିସରେ ଆସିକି ବସୁଛନ୍ତି, ବାବୁମାନେ କାମ କରିକି ନେଇଯାଉଛନ୍ତି। କି ଭାଗରେ କାମ ହେଉଛି କେହି ବି ଜାଣିପାରୁନାହାନ୍ତି।
ଭଲ ପାଇବାଟା କହିଲେ କୋଉ ପ୍ରକାର ଭଲ ପାଇବା? ଟଙ୍କାର ଭଲ ପାଇବା?
ଟଙ୍କାର ଭଲ ପାଇବା ନହେଲେ ଆଉ କ'ଣ ପ୍ରେମ କରୁଛନ୍ତି ଠିକାଦାରଙ୍କୁ ଅଫିସର ମାନେ?
କାହିଁ ପୁଅ ପିଲା ପୁଅ ପିଲାକୁ ପ୍ରେମ କଲେଣି?
କରୁଛନ୍ତି। ସେ ପ୍ରେମ ଅଲଗା, ଏ ପ୍ରେମ ଅଲଗା।